ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ପ୍ରଥମ ଆପ୍ଲିକେସନ୍, ଯାହାକି ମୁଁ ଠିକ୍ 9ଟା ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ତ ସେଇ ଆପ୍ଲିକେସନ୍ର କିଛି ଗୋଟେ ସଲ୍ୟୁସନ୍ ଦେବି। ତାପରେ ଆପଣଙ୍କୁ କହିନେଉଛି, ଆଜିଠାରୁ ଠିକ୍ 2 ସପ୍ତାହ ପରେ ଆମ ଚ୍ୟାନେଲ୍ ତରଫରୁ ଜଣେ ଭାଇଙ୍କୁ, ଆପଣଙ୍କ ଭିତରୁ କେହି ଜଣେ ଭାଇଙ୍କୁ ଫ୍ରିରେ 149 ଟଙ୍କାର ମାଗଣା ରିଚାର୍ଜ କରାଯିବ। ତ ଆପଣ ପାର୍ଟିସିପେଟ୍ କିପରି କରିବେ, ମୁଁ ଆପଣଙ୍କୁ କହିନେଉଛି। ପ୍ରଥମେ ଆପଣ ଏଇ ଭିଡ଼ିଓକୁ ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଡିସଲାଇକ୍ ଏଟା ଆପଣଙ୍କ ଉପରେ ନିର୍ଭର କଲେ, ଏଥିରେ କିଛି ଫରକ ପଡ଼ିବ ନାହିଁ। ଆପଣ ଡିସଲାଇକ୍ କଲେ ବି ଯଦି ଆପଣ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣଙ୍କୁ ଯାଇକି ମାନେ ଆପଣଙ୍କ ଲିଷ୍ଟ ଯାଇକି ଆସିବ ଭାରି। ଏବଂ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମନେ କରନ୍ତୁ, ସେୟାର କରିବା ନିହାତି ଜରୁରୀ। ସେୟାର ନ କଲେ ଆପଣଙ୍କୁ କିଛି ବି ମାନେ ବେନିଫିଟ୍ ହେବନି। ଏବଂ ଭିଡ଼ିଓକୁ ପୁରା ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଏଇ ଆପ୍ଲିକେସନକୁ ଆପଣ ଯେଉଁ ଅର୍ଡ଼ର ଗ୍ରାବିଂ କରିପାରିନାହାନ୍ତି, ତ କିପରି ଆପଣ କରିବେ? ତ ପ୍ରଥମେ ତ ଆପଣ ହୋମ୍ର ଅପସନ୍କୁ ଯାଆନ୍ତୁ। ତାପରେ ଦେଖନ୍ତୁ, ହୋମ୍ର ଅପସନ୍ କିଛି ଏହିପରି। ଏଇ ଆପ୍ଲିକେସନ୍ ବିଷୟରେ କହୁଛି, ସେଥିପାଇଁ ମୁଁ ଆପଣଙ୍କୁ ହୋମ୍ର ଅପସନ୍କୁ ନେଇକି କହିଲି। ତ ଦେଖନ୍ତୁ, ମିର ଅପସନ୍କୁ ଯାଆନ୍ତୁ ଫ୍ରେଣ୍ଡସ୍। ଆପଣ ମିର ଅପସନ୍କୁ ଗଲା ପରେ ଦେଖନ୍ତୁ, ଗୋଟେ ପର୍ସନାଲ୍ ଇନଫୋ, ଏଇଟା ହେଉଛି ମେନ୍। ଅର୍ଡ଼ର ଗ୍ରାବିଂ କରିପାରିବେ ନାହିଁ ଯଦି ଏଇଟା ନଦେଲେ ଆପଣ। ତ ପର୍ସନାଲ୍ ଇନଫୋରେ କ୍ଲିକ୍ କରନ୍ତୁ ଏବଂ ଇନଫୋରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଗୋଟେ ଅଛି ଅପସନ୍ ଯାଇକି ବ୍ୟାଙ୍କ କାର୍ଡ଼। ତ ଏଠି ବ୍ୟାଙ୍କ କାର୍ଡ଼ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ଯେତେ ସବୁ ବ୍ୟାଙ୍କର ଡିଟେଲ୍ ସବୁ ଏଇଠି ଭରି ଦିଅନ୍ତୁ। ତାପରେ ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପଚାରୁଥିଲେ ବହୁତ ଜଣ ଭାଇ ଯାଇକି କଲ୍ କରିକି, ତ IMPS ଯେଉଁ ଏଇ ଅପସନ୍ଟି ରହିବ ନା କ'ଣ ଭାଇ? ତ ହଁ ଭାଇ, ଏଇ ଅପସନ୍ଟି ରହିଲେ ଆପଣଙ୍କ କିଛି ବି ଅସୁବିଧା ହେବନି। ଆପଣ ଖାଲି ବ୍ୟାଙ୍କ କାର୍ଡ଼, ଆପଣଙ୍କ ସବୁ କିଛି ଡିଟେଲ୍ସ ଦିଅନ୍ତୁ ଏବଂ ମନେ ରଖନ୍ତୁ, ଗୋଟେ ଇମେଲ୍ ID ଯେମିତି କରି ବି ଦେବେ ବ୍ୟାଙ୍କ କାର୍ଡ଼ ଦେଲା ଟାଇମ୍ରେ। ଆଉ ତାପରେ ମୋର ବି ହେଇଗଲା ଯାଇକି ଅର୍ଡ଼ର ସକ୍ସେସ୍। ତାପରେ ଫ୍ରେଣ୍ଡସ୍, ଜଣେ ଜଣଙ୍କ ଭାଇଙ୍କର ଯାଇକି ଏଠି ପେଣ୍ଡିଂ ଦେଖାଇବ। ମନେ ରଖନ୍ତୁ, ମୋର ବି ପେଣ୍ଡିଂ ଦେଖେଇଥିଲା। ମାନେ ଏଇଠି ଦେଖନ୍ତୁ, ପେମେଣ୍ଟ ଅନପେଡ୍ ଦେଖେଇବ, ସକ୍ସେସ୍ ଯେଉଁଠି ଲେଖିଛି। ତ ସେଠି କ'ଣ କରିବେ ନା, ତିନିରୁ ଚାରି ଥର ମାନେ ଟ୍ୟାପ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଯାଇକି ଦୁଇ ତିନି, କେବଳ 2 ମିନିଟ୍ ଭିତରେ ଯାଇକି ଆପଣଙ୍କୁ ସକ୍ସେସ୍ ପେମେଣ୍ଟ ମିଳିଯିବ। ଆଉ ଯଦି ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଏବଂ ମୋତେ କିପରି ମେସେଜ୍ କରିବେ, ତାହେଲେ ମୁଁ ଆପଣଙ୍କୁ କହିନେଉଛି, କାହିଁକିନା ବହୁତ ଜଣ ଭାଇ ମୋତେ ମେସେଜ୍ କରିପାରନ୍ତି ନାହିଁ, ତ ମୁଁ କହିଦେଉଛି। ତ ଦେଖନ୍ତୁ, ଏଇଠି ହେଉଛି ମୋ ରିଅଲ୍ ID। ତ ଏଇଠି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତ ଆଜିର ଆପ୍ଲିକେସନ୍ ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏଇ ଆପ୍ଲିକେସନ୍ଟି। ତ ଏଇ ଆପ୍ଲିକେସନ୍କୁ ଚାଲନ୍ତୁ ମୁଁ ଓପନ୍ କରିଛି, ଆପଣ ବି ଓପନ୍ କରିନେବେ ଇନଷ୍ଟଲ୍ କରିକି। ତ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଗୁଗଲରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିକି ମାନେ ସାଇନ୍ ଅପ୍ କରିନେଉଛି। ଆପଣ ଆପଣଙ୍କ କୌଣସି ବି ଇମେଲ୍ ID ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, କିଛି ଏହିପରି ଲୋଡ଼ିଂ ନେଇଯିବ ଏଇ ଆପ୍ଲିକେସନ୍। ତ ଚାଲନ୍ତୁ, ଆମେ କିଛି ସମୟ ୱେଟ୍ କରିନେବା। ତାପରେ ରିକ୍ୟାପଚା ତ ଆପଣ ଭେରିଫାଇ କରିନେବେ। ତ ଚାଲନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଉଛି ଭିଡ଼ିଓ। ତ ଦେଖନ୍ତୁ, ଆପ୍ଲିକେସନ୍ ଯାଇକି ଆପଣଙ୍କୁ ଏଇ ମେନ୍ ମେନ୍ ଟାସ୍କରେ ଆପଣ ପ୍ରଥମେ କରିନିଅନ୍ତୁ। ମେନ୍ ମେନ୍ ଟାସ୍କ କ'ଣ ନା, ଦେଖନ୍ତୁ, ୟୁଟ୍ୟୁବ୍ ମାନେ ପ୍ରଥମେ କମ୍ପ୍ଲିଟ୍ କରିବାକୁ ଅଛି, ତାପରେ ଚ୍ୟାନେଲ୍ ଜଏନ୍ କରିନେବେ। ତ ଚାଲନ୍ତୁ, ମୁଁ ଦୁଇଟାକୁ କମ୍ପ୍ଲିଟ୍ କରିକି ଆପଣଙ୍କ ସାମନେ ଦେଖୁଛି। କମ୍ପ୍ଲିଟ୍ରେ ଆପଣଙ୍କୁ ଅଛି କ୍ଲିକ୍ ଏବଂ ଯାଇକି କ'ଣ କରିବେ ନା, ଚ୍ୟାନେଲକୁ କରିନେବେ ସବସ୍କ୍ରାଇବ୍। ତ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କ ସାମନେ ଯାଇକି ଏଇ ଟାସ୍କଟିକୁ କମ୍ପ୍ଲିଟ୍ କରିନେଉଛି। ଆପଣଙ୍କର ବି ବିଶ୍ୱାସ ହେଇଯିବ କି ମୁଁ ବି ଏଇ ଆପ୍ଲିକେସନ୍ ଯାଇକି ଇନକମ୍ କରିବାକୁ ଆପଣଙ୍କୁ ମାନେ ମୁଁ ବି ଇନକମ୍ କରୁଛି ଏଇ ଆପ୍ଲିକେସନ୍। ଓକେ, ତ ଚାଲନ୍ତୁ, ମୁଁ ଯିବି ବ୍ୟାକ୍। ତ ଇଏ ସକ୍ସେସ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ। ତ ଚାଲନ୍ତୁ, ଟେଲିଗ୍ରାମ ମେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟେଲିଗ୍ରାମ ଯଦି ଜଏନ୍ ହେଇନାହାନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ପ୍ରଥମ କରି ଗୋଟିଏ ଲିଙ୍କ୍ ଅଛି ଯାକି ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଧନଞ୍ଜୟ ଡିକେଜି ଆଗିନ୍। ତ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଜଏନ୍ କରିନେବି ଏବଂ ଆପଣ ବି ଆମ ଯାଇକି ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ ଏବଂ ଆପଣ ବି ଏଇ ମାନେ ଟାସ୍କକୁ କମ୍ପ୍ଲିଟ୍ କରିନିଅନ୍ତୁ। ତାପରେ ଗୋ ଟୁ ଆପ୍ରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିନେବି। ତ ଗୋ ଟୁ ଆପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ ଆପ୍ଲିକେସନ୍ର। ତ ସ୍କ୍ରାଚ୍ ଆଣ୍ଡ ୱିନ୍ ଗୋଟେ ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ ସେଥିରେ କ୍ଲିକ୍ କରିନେଉଛି। ତାପରେ ଗୋଟେ ଛୋଟିଆ ଯାଇକି ଗୋଟେ ଆଡ଼୍ ଆସିବ, ତ ସେ ଆଡ଼୍କୁ ମୁଁ ଚାଲନ୍ତୁ ଦେଖିନେବି। ତ ଦେଖନ୍ତୁ, ଉପରେ ଦେଖନ୍ତୁ, ଆଡ଼୍ ମାନେ ସ୍କିପ୍ର ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଆଡ଼୍ ଯାଇକି ସ୍କିପ୍ ହେଇଯିବ। ତ ଦେଖିପାରୁଥିବେ, କିଛି ଏହିପରି ଭାବରେ ଦେଖନ୍ତୁ, ଉପରେ ପୁଣି ଥରେ ଗୋଟେ ସ୍କିପ୍ର ଅପସନ୍ ଆସିବ, ତ ସେଥିରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରିଥିଲି, ସ୍କ୍ରାଚ୍ ଅନ୍ରେ କ୍ଲିକ୍ କରିଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାଇକି ମୋତେ 8 କଏନ୍ ଯାଇକି ମିଳିଗଲା। କେତେ କଏନ୍ର କେତେ ଭ୍ୟାଲୁ ସବୁ କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିବି। ସେଥିପାଇଁ କହୁଛି, ଜମା ବି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓ। ଯଦି ସ୍କିପ୍ କରିନେଲେ ଆପଣ କିଛି ବି ଜାଣିପାରିବେ ନାହିଁ କିମ୍ବା କିଛି ବି ବୁଝିପାରିବେ ନାହିଁ। ତ ବ୍ୟାକ୍ ଯିବା। ତାପରେ ଦେଖନ୍ତୁ, ଡେଲି ବୋନସ୍ ଗୋଟେ ଅଛି ଅପସନ୍, ତ ସେଥିରେ କ୍ଲିକ୍ କରିନେବେ। ତ ସେଥିରେ ବି କ୍ଲିକ୍ କଲା ପରେ ଗୋଟେ ଆଡ଼୍ ଆସିବ, ତ ସେ ଆଡ଼କୁ ପୁରା ଫୁଲ୍ ଦେଖିନେବେ। ଯେମିତିକି ଫ୍ରେଣ୍ଡସ୍, ଆପଣ ଦେଖିଥିବେ, 50 କଏନ୍ ଯାଇକି ଡେଲି ବୋନସ୍ ଆପଣଙ୍କୁ କ୍ଲେମ୍ କରିବାକୁ ମିଳିଯିବ। ଯାଇକି ଆଡ୍ ଟୁ ୱାଲେଟ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାଇକି ଦେଖିଦେଲା। ତ ଦେଖନ୍ତୁ, ଏଇଠି ଥିଲା, ଦେଖନ୍ତୁ, 58 ହେଇଗଲା ଏବେ। ତ ଚାଲନ୍ତୁ, ଆପଣଙ୍କୁ କହିବି ଆଉ କ'ଣ କହିବ। ସିମ୍ପଲ୍ ଟାସ୍କ ଅଫରରେ କ୍ଲିକ୍ କରିନେବେ ଆପଣମାନେ। ତ ସେଥିରେ ବି କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼୍ ଆସିବ। ଯଦି ଆପଣ ସର୍ଭେ କରି ଜାଣିଛନ୍ତି, ମାନେ ଜାଣିଛନ୍ତି ଯଦି କରନ୍ତୁ ୟେସ୍ରେ, ନହେଲେ ମାନେ ନୋରେ କ୍ଲିକ୍ କରନ୍ତୁ। ତ ମୁଁ ନୋରେ କ୍ଲିକ୍ କରିନେବି। ଯଦି ଆପଣଙ୍କ ଇଚ୍ଛା ହେଉଛି ମାନେ କରିବା ପାଇଁ ସର୍ଭେ, ତ ଆପଣ କରିପାରିବେ। ତ ମୁଁ କିଛି ବି କରିବି ନାହିଁ। ମାନେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସରି, ମୁଁ ସିମ୍ପଲ୍ ଟାସ୍କରେ ପୁଣି ଥରେ କ୍ଲିକ୍ କରିନେଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇସବୁ ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ କିଛି ଏଇ ମାନେ ଏତିକି ଏତିକି କଏନ୍ର ମାନେ ଭ୍ୟାଲୁ ମିଳିଯିବ। ତ ଆପଣ ଦେଖନ୍ତୁ, ଆପଣ କରିପାରିବେ। ତ ଚାଲନ୍ତୁ, ମୁଁ ପୁଣି ଥରେ ଯାଇକି ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନେଇଛି ଏବଂ କିଛି କଏନ୍ ଯାଇକି ମୋତେ ମିଳିଯିବ ବୋଲି ମୁଁ ଦେଖୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, କିଛି ବି ତ ଆସିଲା ନାହିଁ। ତ ଚାଲନ୍ତୁ, ଆମେ ଯିବା ବ୍ୟାକ୍ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ ଯିବି।
ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆପଣ ସବସ୍କ୍ରାଇବ୍ କରିନେବେ, ଆପଣଙ୍କୁ ମିଳିଯିବ। ତ ମୁଁ ପ୍ରଥମ କରି ସବସ୍କ୍ରାଇବ୍ କରିଦେଇଥିଲି, ତ ସେଥିପାଇଁ ମୋତେ ସବସ୍କ୍ରାଇବ୍ର ଅପସନ୍ ମିଳିଲା ନାହିଁ। ତାପରେ ଦେଖନ୍ତୁ, ସ୍ପିନ୍ ଆଣ୍ଡ ୱିନ୍ ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିନେବେ ଆପଣ। ମୁଁ ଯେମିତି କ୍ଲିକ୍ କରିନେଲି ଏବେ, ତ ଗୋଟେ ଛୋଟିଆ ଆଡ଼୍ ଆସିବ, ଯାହାକୁ ବି ଆପଣ ଦେଖିନେବେ। ତ ଦେଖନ୍ତୁ, ଉପରେ ଗୋଟେ ସ୍କିପ୍ର ଅପସନ୍ ଯାହାକି ଆପଣଙ୍କୁ ଦେଖିନେବ। ତ ବହୁତ ଜଣ ବୁଝିପାରିନଥିବ, ସେଥିପାଇଁ କରିନେଉଛି। ତ ସେଥିରେ କ୍ଲିକ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାମନେ ଯାଇକି ଲାଇଭ୍ ୱେଲ୍ରେ କ୍ଲିକ୍ କରିନେବି, ସରି, ଲାଇଭ୍ ସ୍ପିନ୍ ୱେଲ୍ରେ କ୍ଲିକ୍ କରିନେବି। ତ ଦେଖିପାରୁଥିବେ, ଆପଣଙ୍କ ସାମନେ କିଛି ନା କିଛି ମାନେ କଏନ୍କୁ ମୁଁ ମାନେ କଲେକ୍ଟ କରିବି। ତ ଦେଖନ୍ତୁ, 2 କଏନ୍। ତ ଆପଣ ଦେଖିପାରୁଥିବେ, ମୁଁ 2 କଏନ୍ ଯାଇକି ଏବେ ଯାଇକି କଲେକ୍ଟ କରିନେଲି। ତ ପୁଣି ଥରେ ଯାଆନ୍ତୁ, ସ୍ପିନ୍ କରିବା, ଦେଖିକି କେତେ କେତେ ଥର ଆପଣଙ୍କୁ ମିଳୁଛି ସ୍ପିନ୍, ମୁଁ ବି ଜାଣିନି। କିନ୍ତୁ ସ୍ପିନ୍ କରିବା ଚାଲନ୍ତୁ, ଲଗାତାର କେମିତି ମିଳୁଛି ଦେଖିବା ଆମେ। ତ ଦେଖାତେ ଲଗାତାର ଯାଇକି ଟୁ ଟୁ ସ୍ପିନ୍ ମାନେ 2 କଏନ୍ ଏମିତି କରିକି ମିଳୁଛି ମୋତେ। ତ ଆପଣ ମୋତେ ଲାଗୁଛି ଲଗାତାର ବୋଧେ ସ୍ପିନ୍ କରିବାକୁ ଆପଣଙ୍କୁ ଚାନ୍ସ ମିଳିବ। ଯଦି ଯେତିକି ଟାଇମ୍ ମିଳୁଛି, ସେତିକି ଟାଇମ୍ ଆପଣ ସ୍ପିନ୍ କରିନିଅନ୍ତୁ। ତ ଯାଆନ୍ତୁ, ମୁଁ ଫ୍ରେଣ୍ଡ ସେତିକି ସ୍ପିନ୍ କରିବି, ତାଠୁ ଅଧିକା କରିବି ନାହିଁ। ବ୍ୟାକ୍ ଯିବା ଏଠୁ। ତାପରେ ଏଠି ଆପଣ ରେଫର କୋଡ଼ ଯଦି ମୋର ଦେଇଦେବେ, ଯଦି ମନେ କରନ୍ତୁ ସାଇଡ଼୍ରେ ଗୋଟେ ରେଫର କୋଡ଼ ଆପଣଙ୍କୁ ଶୋ ହେଉଥିବ, ତ ସେଇ ରେଫର କୋଡ଼କୁ ଆପଣ ଯଦି ଦେଇଦେବେ, ତାହେଲେ ଆପଣଙ୍କୁ କିଛି କଏନ୍ ଅଧିକା ମିଳିଯିବ। ତ ରେଫର କୋଡ଼ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଆସିକି ଏଠି ରେଫର କୋଡ଼ ବି ଦେଇପାରିବେ। ନଚେତ ଆପଣଙ୍କ କମେଣ୍ଟ ମାନେ ଆପଣଙ୍କ ରେଫର କୋଡ଼ ଆପଣ ଏଇ ଭିଡ଼ିଓର କମେଣ୍ଟରେ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି କେହି ବି ଭାଇ ଯଦି ଆପଣଙ୍କ ରେଫର କୋଡ଼ ୟୁଜ୍ କରେ, ତାହେଲେ ଆପଣଙ୍କୁ ବି କିଛି ରେଫରାଲ ବୋନସ୍ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କିପରି ଆପଣ ପଇସା ନେବେ ଏଇ ଆପ୍ଲିକେସନରୁ। ତ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଯାଇକି ତଳେ ଦେଖନ୍ତୁ ଏଇଟା ଏଇ। ତ ଏଇ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ଦେଖି ରିଡିମ୍ର ଅପସନ୍। ତ ଏଇଠି ରିଡିମ୍ର ଅପସନ୍ ଆପଣ ସିମ୍ପଲି କ'ଣ କରିବେ, କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। ତ ତାପରେ ଆଡ଼୍ ଆସିବ, ଆଡ଼କୁ ଦେଖିନେବେ। ତ ଆଡ଼କୁ ଦେଖିଲା ପରେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ମୋତେ ଭଲ ଲାଗିଲା। କାହିଁକି ଭଲ ଲାଗିଲା? ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପେଟିଏମ୍ ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ନେଇପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି ଆପଣ ବ୍ୟାଙ୍କକୁ ନେବା ପାଇଁ କି ପେଟିଏମ୍କୁ ନେବା ପାଇଁ, ତାହେଲେ ଆପଣ ଯଦି ଫ୍ରି ଫାୟାର ଖେଳୁଛନ୍ତି, ତାହେଲେ ଫ୍ରି ଫାୟାରକୁ ବି ନେଇପାରିବେ ଡାଇମଣ୍ଡ କଲେକ୍ଟ କରିବା ପାଇଁ ଏବଂ ଆପଣ ପେଟିଏମ୍କୁ ବି ନେଇପାରିବେ। ଏବଂ ପବଜି ଯଦି ଆପଣ ଖେଳୁଛନ୍ତି, ତାହେଲେ ପବଜିକୁ ନେଇପାରିବେ ଏବଂ ୟୁପିଆଇକୁ ବି ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିନେଉଛି ଆପଣ ପେଟିଏମ୍ରେ ନେଇପାରିବେ। ତ ଚାଲନ୍ତୁ, ମୁଁ ପେଟିଏମ୍ରେ ସିଲେକ୍ଟ କରିନେଇକି ଆପଣଙ୍କୁ କହିବି କେତେ କଏନ୍ର କେତେ ଭ୍ୟାଲୁ ଏଠି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ପଇସା ଦେଉଛି ଆପଣଙ୍କୁ, ମାନେ ବହୁତ କମ୍ ଲାଗୁଥିବ, କିନ୍ତୁ ବହୁତ ସାରା ପଇସା ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ 4000 କଏନ୍କୁ କଲେକ୍ଟ କରିନିଅନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 7 ରୁପିଜ୍। ଯଦି ଆପଣ 5000, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆପଣ ଡିଫରେନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମୁଁ ରିକମେଣ୍ଡ କରିବି, ଆପଣ ଯଦି 4000 ହେଉଛି, ତାହେଲେ ଆପଣ ରିଡ଼ିମ୍ କରନ୍ତୁ ନାହିଁ। 5000 କେମିତି କରିକି ବି ଆପଣ ମାନେ କଏନ୍କୁ କଲେକ୍ଟ କରିନିଅନ୍ତୁ ଏବଂ 25 ଟଙ୍କା ଇନଷ୍ଟାଣ୍ଟଲି ନେଇଯାଆନ୍ତୁ ଆପଣଙ୍କ ମୋବାଇଲକୁ। ଆଉ ତାପରେ ଯଦି ଫ୍ରେଣ୍ଡସ୍ ଆପଣ 20,000 ବି କଏନ୍ ଯଦି କରିନିଅନ୍ତି, ତାହେଲେ ଆପଣଙ୍କୁ 130 ଟଙ୍କା ଯାଇକି ମିଳିଯିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରି ଯଦି ଆପଣ ଦେଖନ୍ତୁ ମାନେ ଏଇଟା କିନ୍ତୁ ବହୁତ ବଢ଼ିଆ ଅଫର୍, ମାନେ ସବୁଠି ଇନକ୍ରିଜ୍ ପଇସା। ଦେଖନ୍ତୁ, 5000 ମାନେ ଟୋଟାଲ୍ ଧରନ୍ତୁ ଆପଣ 20,000 କଏନ୍ କରିନିଅନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ଆଉ ମିନିମମ୍ ମିଳିଯିବା କଥା ଯାଇକି 100 ଟଙ୍କା, କିନ୍ତୁ ଆପଣଙ୍କୁ ଏଇଠି ଏକ୍ସଟ୍ରା ମିଳିଯାଉଛି। ତ ମୁଁ ରିକମେଣ୍ଡ କରିବି, ଆପଣ 20,000 କଏନ୍ କରିକି ବି ଆପଣ ପଇସା ନେଇପାରିବେ 130 130 କରିକି। ତ ଏମିତି କରିକି ଆପଣ ଏଇ ଆପ୍ଲିକେସନ୍ ଯାଇକି ଡାଇରେକ୍ଟ ଇନଷ୍ଟାଣ୍ଟଲି ଯାଇକି ପେମେଣ୍ଟ ନେଇପାରିବେ। ମାନେ ଯେତିକି ମାନେ ପେମେଣ୍ଟ ନେବେ, ତାର ସିଲେକ୍ଟ କରିନେବେ। ତ ଆଡ଼୍ ଆସିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ କଏନ୍ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତାପରେ ଆପଣଙ୍କୁ ଆପଣଙ୍କ ପେଟିଏମ୍ ନମ୍ବର ପଚାରିବ, ତ ଆପଣ ପେଟିଏମ୍ ନମ୍ବର ଦେଇଦେବେ। ପେଟିଏମ୍ ନମ୍ବର କ୍ଲିକ୍ କଲା ପରେ ଆପଣ ମାନେ ଆପଣଙ୍କୁ ଦେଖନ୍ତୁ ସବମିଟ୍ର ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିନେବେ ଏବଂ ଆପଣଙ୍କୁ ଦିନେ କିମ୍ବା 2 ଦିନ ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ପେମେଣ୍ଟ ରିସିଭ୍ ହେଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଏବଂ ଯଦି ଜଏନ୍ କରିନାହାନ୍ତି ଆମର ହ୍ୱାଟ୍ସଆପ୍ ଗ୍ରୁପକୁ, ତାହେଲେ ଜଏନ୍ କରିନିଅନ୍ତୁ, ଯାହାଫଳରେ ବି କ'ଣ ହେବ ନା ଆପଣଙ୍କୁ କୌଣସି ବି ଆପ୍ଲିକେସନର ପେମେଣ୍ଟ ପ୍ରୁଫ୍ ଦେଖିବାକୁ ମିଳିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଣ ଭାଇ କି ଏଇ ଗ୍ରୁପ୍ରୁ ଲେଫ୍ଟ ହେଇଯାଉଛନ୍ତି, ତ ସେମାନଙ୍କୁ କହୁଛି ଭାଇ, ଦେଖନ୍ତୁ ଭାଇ, ଆପଣ ଏଇ ଗ୍ରୁପ୍ରେ ଜଏନ୍ ହେଲା କ'ଣ ଫାଇଦା ନା ଆପଣଙ୍କୁ କୌଣସି ଅପଡ଼େଟ୍ ଦେଖିବାକୁ ମିଳିଯିବ। ଆଉ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି କି ମେସେଜ୍ କରିବା ପାଇଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଛି ଭାଇ ଯାହାକି ଅଛନ୍ତି, ଯେଉଁମାନେ କି ମାନେ କିଛି ଖରାପ କଥା ଯାଇକି କହୁଛନ୍ତି, ସେଥିପାଇଁ ମୁଁ କମେଣ୍ଟ ଅଫ୍, ସରି, ମେସେଜ୍ ବକ୍ସକୁ ଅଫ୍ କରିନେଇଛି। ତ ଏଇଟା ହିଁ କହିବାର ଥିଲା ଫ୍ରେଣ୍ଡସ୍ ମୋତେ। ତ ଆପଣଙ୍କୁ ମୋତେ କମେଣ୍ଟ କରିକି କହିବାର ଅଛି କି ଭିଡ଼ିଓଟି କିପରି ଲାଗିଲା ଏବଂ ଆଜିର ଆପ୍ଲିକେସନ୍ କିପରି ଲାଗିଲା, ତାହା ବି ମୋତେ ଜଣାନ୍ତୁ। ଏବଂ ଆଜିର ମାନେ ଯେଉଁ ପ୍ରଥମ ଆପ୍ଲିକେସନ୍ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଆଗରୁ କହି ଆସୁଛି, ହ୍ୱାଟ୍ସଆପ୍ ଗ୍ରୁପ୍। ତ ଯାଆନ୍ତୁ, ଜଏନ୍ କରନ୍ତୁ ଏବଂ ଦେଖା ହେବ କୌଣସି ଏକ ନୂଆ ଆପ୍ଲିକେସନ୍ ଭିଡ଼ିଓ। ସେଥିପାଇଁ ତ ରହୁଛି, ଟେକ୍ କେୟାର ଆଣ୍ଡ ବାଏ।